କରିବୁ ପୋଲିସ ପ୍ରଶାସନ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବ, ଧନ ଜୀବନକୁ ସୁରକ୍ଷା ଦେବ। ସୁବ୍ରତ ବାବୁ କୁଜଙ୍ଗରୁ ଅଛନ୍ତି। ସୁବ୍ରତ ବାବୁ, କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର ସୁବ୍ରତ ବାବୁ।
ହଁ, ଆମେ ମୋ ସାନ ଭାଇ କି ମାରିଥିଲେ 2020 ଜୁଲାଇ 19 ତାରିଖରେ। ଆମେ ଟୋଟାଲ ସମସ୍ତଙ୍କୁ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତଙ୍କୁ ଦବା ସତ୍ତ୍ୱେ କେହି ଆମ କଥା ବୁଝିଲେନି। ଆମେ ବି ଲାଷ୍ଟକୁ ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କଲୁ। ଉଦ୍ୟମ ପରେ ବି ଆମ କଥା ଆଜି ପର୍ଯ୍ୟନ୍ତ କେହି ବୁଝିଲେନି। ସେଥିପାଇଁ ଆମେ ଆଜି 15ରୁ 20 ମା ମାନେ ସବୁ ଏକଜୁଟ ହେଇଥାନ୍ତେ ଏଇ ଆମର ମାତୃ ଦିବସରେ, ସବୁ ମା ମାନେ ନ୍ୟାୟ ମାଗିଥାନ୍ତେ। କିନ୍ତୁ ଯେହେତୁ କୋଭିଡ ସମୟ ଏଖା ଚାଲିଛି, କୌଣସି ମା ମାନଙ୍କୁ ସୁଯୋଗ ସେ ଜିନିଷ ମିଳିଲା ନାହିଁ। ଆମେ ଆଗାମୀ ଦିନରେ ରାଜ୍ୟ ସରକାରଙ୍କୁ ଅର୍ଗସ ମାଧ୍ୟମରେ କହୁଛୁ ଯେ ମା ମାନଙ୍କୁ ନ୍ୟାୟ ଦିଅନ୍ତୁ। ଯେପର୍ଯ୍ୟନ୍ତ ଏମାନେ ନ୍ୟାୟ ନ ପାଇଛନ୍ତି, ଇଏ କିଏ କାହା ପୁଅକୁ ହରେଇଛି, କିଏ କାହା ଝିଅକୁ ହରେଇଛି, କିଏ କାହା ପରିବାରକୁ ହରେଇଛି, ଆଜି ପର୍ଯ୍ୟନ୍ତ ଏମାନେ ନ୍ୟାୟ ପାଇପାରିବେନି। ଗୋଟେ କୁନି ଝିଅଟେ ପିହୁ ଆମର ଯାଜପୁରର, ତାହା ଆସି ବର୍ଷେ ହେଲା ସେ ନିଖୋଜ ହେଲାଣି। ଇଏ କିମ୍ବା ରାଜ୍ୟ ସରକାର ତାଙ୍କୁ ନ୍ୟାୟ ଦେଇପାରିଲେନି। ଏମିତି ସମସ୍ତ ମା ମାନେ ଏକଜୁଟ ହେଇଥାନ୍ତେ କାଲି ମାତୃ ଦିବସରେ, କିନ୍ତୁ ଯେହେତୁ ଆମର ଏଇଟା କୋଭିଡ ଚାଲିଛି, ଆମେ ବହୁତ ସଚେତନ ଅଛନ୍ତି। ଏଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଅର୍ଗସ ମାଧ୍ୟମରେ ନିବେଦନ କରୁଛୁ, ସମସ୍ତ ପରିବାର ତରଫରୁ ନିବେଦନ କରୁଛି, ରାଜ୍ୟ ସରକାର ସବୁ ମା ମାନଙ୍କୁ ନ୍ୟାୟ ଦିଅନ୍ତୁ। ଯେ ପର୍ଯ୍ୟନ୍ତ ନ୍ୟାୟ ନ ଦେଇଛନ୍ତି, ଇଏ ଲଢେଇ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ନେଇକି ଯିବୁ, ପାର୍ଲାମେଣ୍ଟ ଆଗରେ ଧାରଣା ଦବୁ, ଆଉ ସୁପ୍ରିମକୋର୍ଟରେ ବି ଏ ବାବଦରେ ରିଟ୍ ହବ। ଆଉ ସମସ୍ତ ପରିବାର ଆମେ ନ୍ୟାୟ ଇଏ ଲଢେଇକି ଜାରି ରଖିବୁ ଆଜ୍ଞା।
ସୁବ୍ରତ ବାବୁ, ନ୍ୟାୟ ପାଇଁ ଲଢ଼େଇ କରିବାର ପୁରା ଅଧିକାର ଆପଣଙ୍କ ସାଙ୍ଗରେ ଅଛି। ଏତେ ଦିନ ଲଢ଼େଇ କଲା ପରେ ବି ଆପଣମାନେ ନ୍ୟାୟରୁ ବଞ୍ଚିତ ଅଛନ୍ତି, ଇଏ ନିଶ୍ଚିତ ଭାବରେ ସଭ୍ୟ ସମାଜ ପାଇଁ ଚିନ୍ତାର ବିଷୟ। ଯଦି କିଏ ହତ୍ୟାର ଶିକାର ହେଇଛି ବୋଲି ଅଭିଯୋଗ ଅଛି, ଯଦି କିଏ ନିଖୋଜ ଅଛି, ତା ପରିବାରର ମାନସିକ ସ୍ଥିତି କ'ଣ ଥିବ, ଇଏ ନିଶ୍ଚିତ ଭାବରେ ଅନୁଭବ କରିବା ଲୋକ ହିଁ ବୁଝିପାରିବ। ନିଶ୍ଚିତ ଭାବରେ ଆପଣ ଏ ଲଢ଼େଇ ଜାରି ରଖିଛନ୍ତି, ଆମେ ବାରମ୍ବାର ଆପଣଙ୍କ ସାଙ୍ଗରେ ଠିଆ ହେଇଛୁ। ଆପଣ ଯେତେବେଳେ ପ୍ରସଙ୍ଗ ଉଠାନ୍ତି, ଆମେ ତାକୁ ଲୋକମାନଙ୍କ ପାଖରେ ବଡ଼ କରିକି ଉଠେଇକି ସମାଜରେ ବିତର୍କ କରିବାର ଦାୟିତ୍ୱ ନେଉ। ଏବେ ତ କୋଭିଡ଼ ସମୟ ଚାଲିଛି, ଆପଣମାନେ ତ ରାଜରାସ୍ତାକୁ ବାହାରି ପାରିବେ ନାହିଁ, କିନ୍ତୁ ଆନ୍ଦୋଳନର ସୀମାକୁ କେବଳ ରାଜରାସ୍ତାକୁ ବାହାରିଲେ ହେବ ବୋଲି ଇଏ ଚିନ୍ତାରୁ ଆପଣମାନଙ୍କୁ ବାହାରିବା ପାଇଁ ପଡ଼ିବ। ଏବେ ସାମାଜିକ ଗଣମାଧ୍ୟମର ଶକ୍ତିକୁ ବୁଝନ୍ତୁ। ସାମାଜିକ ଗଣମାଧ୍ୟମ ମାଧ୍ୟମରେ, ଫେସବୁକ୍, ଟ୍ୱିଟର ମାଧ୍ୟମରେ ଆପଣଙ୍କର ପ୍ରତିବାଦର ସ୍ୱରକୁ ଉପରକୁ ନିଅନ୍ତୁ। ଆମେ ଗଣମାଧ୍ୟମ ଭାବରେ ଏ ଦାୟିତ୍ୱ ମଧ୍ୟ ଆମେ ନେବୁ ଏବଂ ଆପଣଙ୍କ କଥାକୁ ପ୍ରଚାର କରିବା ପାଇଁ ଚେଷ୍ଟା କରିବୁ। ଆଉ ଯେଉଁମାନଙ୍କର ଦାୟିତ୍ୱ ରହିଛି ଆପଣମାନଙ୍କୁ ନ୍ୟାୟ ଦେବା ପାଇଁ, ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। ଯଦି ନ୍ୟାୟ ପାଇଁ କେଉଁ ପରିବାର ରାଜରାସ୍ତାକୁ ଆସୁଛି, ଆକୁଳ ନିବେଦନ କରୁଛି, ନ୍ୟାୟ ଦେବା ପାଇଁ ସରକାରୀ ବ୍ୟବସ୍ଥା, ପୋଲିସ ପ୍ରଶାସନ କ'ଣ କରୁଛି, ତାକୁ ତାର ଉତ୍ତର ରଖିବା ପାଇଁ। ଆଉ ଆପଣ ଯେଉଁ ପ୍ରସଙ୍ଗ ଉଠେଇଲେ, ଦରକାର ପଡ଼ିଲେ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯିବେ, ଦରକାର ପଡ଼ିଲେ ସୁପ୍ରିମକୋର୍ଟରେ ରିଟ୍ କରିବେ। ଆମର ନ୍ୟାୟିକ ବ୍ୟବସ୍ଥା ଥାନାରୁ, ସ୍ଥାନୀୟ କୋର୍ଟରୁ ନ୍ୟାୟ ମିଳିବାର ବ୍ୟବସ୍ଥା ତିଆରି ହେଇଛି। ଇଏ ବ୍ୟବସ୍ଥା ଯଦି ବିଫଳ ହୁଏ, ନ୍ୟାୟ ଦେବା ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ କୋର୍ଟରେ ତଥ୍ୟ ପ୍ରମାଣ ପୋଲିସ ଉପସ୍ଥାପିତ କରେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଇଏ ଉଦ୍ବେଗର ବିଷୟ, ଇଏ ଚିନ୍ତାର ବିଷୟ। ଆମେ ଅପେକ୍ଷା ରଖିବୁ ପ୍ରଶାସନ ତ୍ୱରିତ କାର୍ଯ୍ୟ।